ପୃଥିବୀର ସର୍ବବୃହତ୍ ଆଦିବାସୀ କୁମ୍ଭ ମେଳାର ମହାସମାବେଶ କିସ୍ ବିଶ୍ୱବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ମହାଅଭିଭାବକ ସମ୍ମିଳନୀ 2019 ଅନୁଷ୍ଠିତ ହୋଇଛି। ଏଥିରେ ପାଖାପାଖି 27,000 ଆଦିବାସୀ ପିଲାଙ୍କ ଅଭିଭାବକ ଯୋଗ ଦେଇଥିଲେ। 30ଟି ଜିଲ୍ଲାର ଆଦିବାସୀ ନେତୃମଣ୍ଡଳୀଙ୍କ ସମେତ ଦେଶର ଅନ୍ୟ ରାଜ୍ୟର ଆଦିବାସୀ ଅଭିଭାବକ ଉପସ୍ଥିତ ଥିଲେ। ଏହି ରୌପ୍ୟ ଜୟନ୍ତୀ ବର୍ଷ ସାରା ଚାଲିବ ବୋଲି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। 27 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ କିସ୍ ଚାଲିଥିବା ବେଳେ 25 ବର୍ଷ ହେଲା ଅଭିଭାବକ ସମ୍ମିଳନୀ ଆୟୋଜିତ ହୋଇଆସୁଛି। ଏହି ଅବସରରେ କିଟ୍ ଓ କିସ୍ର ସାଧାରଣ ସମ୍ପାଦକ ଆରିନ୍ ଦାସ, କିସ୍ର ସଭାପତି ଶାଶ୍ୱତୀ ବଳ, କିସ୍ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ କିସ୍ର ବହୁ ଅଧିକାରୀ ଉପସ୍ଥିତ ଥିଲେ।
କିସ୍ରେ ଅଭିଭାବକ ସମ୍ମିଳନୀ ହୁଏ। ଏ ବର୍ଷ ରୌପ୍ୟ ଜୟନ୍ତୀ ଅଭିଭାବକ ସମ୍ମିଳନୀ ହେଉଛି। ସେଥିପାଇଁ ଲକ୍ଷରୁ ଅଧିକା ଲୋକ ଦେଖନ୍ତୁ, ମାନେ ଚାରିପଟେ ଗଦା ହେଇଛନ୍ତି। ତେଣୁ ଏତେ ଦୂର ଦୂରାନ୍ତରୁ ଓଡ଼ିଶାର ବିଭିନ୍ନ ଆଦିବାସୀ ଅଞ୍ଚଳରୁ ଲକ୍ଷରୁ ଉର୍ଦ୍ଧ୍ୱ ଅଭିଭାବକମାନେ ଏକାଠି ହେଇଛନ୍ତି। ସେମାନେ ବହୁତ ଖୁସି। କିସ୍କୁ ଦେଖିବେ, ତାଙ୍କ ପିଲାଙ୍କୁ ଦେଖିବେ, ଶୁଣିବେ, ସବୁକିଛି କରିକି ଯିବେ। ଇଏ ଗୋଟେ ବହୁତ ଭଲ ବାର୍ଷିକ ସମ୍ମିଳନୀ ହେଉଛି। ଆମେ ବି ବହୁତ ଖୁସି ସେମାନେ ଆସିଛନ୍ତି ବୋଲି।